ସମସ୍ତଙ୍କୁ ମାଷ୍ଟରଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାଙ୍କ ଜନ୍ମଦିନରେ ଏଭଳି ଆଉ ଗୋଟେ ନୂଆ ସିନେମାର ଆନାଉନ୍ସମେଣ୍ଟ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ତାଙ୍କ ସହିତ କାମ କରିବାର ତ ସବୁବେଳେ ଇଚ୍ଛା ଥାଏ, କାହିଁକିନା ତାକୁ ମୁଁ ଆକ୍ଚୁଆଲି ମାଷ୍ଟର ବୋଲି ଡାକେ। ଏଇଥିପାଇଁ ଡାକେ ଯେ ମୁଁ ବୋଧେ ଏ ଜନ୍ମରେ ତାଙ୍କ ଭଳିଆ ଅଭିନୟ କରିପାରିବି ନାହିଁ, ମୁଁ କେବେ କରିପାରିବି ନାହିଁ। ତ ସେ ଅଭିନୟର ମାଷ୍ଟର, ସେ ମାନେ ଯେଉଁ ମାଷ୍ଟର ଆକ୍ଟିଂ, ତ ଅଲଗା ଲେଭେଲର ସେ ଆକ୍ଟିଂ କରେ। ତ ମୁଁ ବହୁତ ଖୁସି ଯେ ମୁଁ ତାଙ୍କ ସହିତ କାମ କରୁଛି, ଏଇଟା ମୋ ଭାଗ୍ୟର କଥା। ତ ଆଉ କ'ଣ କହିବି, ତ ବହୁତ ବଡ଼ କଥା ଆପଣମାନେ ଆସିଲେ। ତ ଏତେ ମାତ୍ରାରେ ସିନେମାର ଆଜି ନାଁ ଆନାଉନ୍ସମେଣ୍ଟ ହେଲା ସୋନକ। ଆଉ ଆମର ପ୍ରଡ୍ୟୁସର ବିକ୍ରମ ବାବୁ, ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ସିନେମାରେ ନେଲେ। ସମ୍ବିତ ବାବୁଙ୍କୁ ମୁଁ ଖାଲି ଟିକେ ଷ୍ଟେଜ୍ ଉପରକୁ ସମ୍ବିତ ବାବୁଙ୍କୁ ଟିକେ ଡାକିବା ପାଇଁ ଚାହୁଁଛି। ସମ୍ବିତ ବାବୁ, ପ୍ଲିଜ୍ ଟିକେ ଆସନ୍ତୁ ଷ୍ଟେଜ୍ ଉପରକୁ। ସମ୍ବିତ ବାବୁ କୋଉଠି ରହିଲେ? ଆସନ୍ତୁ, ଆସନ୍ତୁ ପ୍ଲିଜ୍। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଇଏ ଆକ୍ଚୁଆଲି ମାନେ ଯୋଉ ଫୁଲ ଗୁନ୍ଥିବା ସୂତାଟିଏ, ଏ ସୂତା ନଥିଲେ ଆକ୍ଚୁଆଲି ଫୁଲ ଗୁନ୍ଥା ହେଇପାରିବନି। ଇଏ ଯୋଉ ସୂତାର କାମ କରୁଛନ୍ତି, ହଁ ସମ୍ବିତ ମାନେ ସମସ୍ତଙ୍କୁ ନେଇ ଗୁନ୍ଥି ପାରୁଛନ୍ତି। ତ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟିର କଥା ଯେ ମୁଁ ମାଷ୍ଟରଙ୍କ ସହିତ ସିନେମା କରୁଛି। ଶିଶିର ପିନାକୀ, ତ ମୁଁ ୟାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ଇଚ୍ଛା ଥିଲା, ମୁଁ ଇଭେନ୍ ଶିଶିରକୁ ବି କହିଥିଲି ଗୋଟେ ଚିକି ତା ପୁଅ ବାର୍ଥଡେରେ ବୋଧେ କହିଥିଲି ଯେ ଧନ, ଯେତେବେଳେ ମୋତେ ମିଳିବ କିଛି ବି ଦବ ୟାର, ମୁଁ ସ୍ୱଇଚ୍ଛାରେ କାମ କରିବା ପାଇଁ ଚାହିଁବି, କାହିଁକିନା ମୁଁ ରିଏଲି ତମର ବହୁତ ବଡ଼ ଫ୍ୟାନ୍, ମାନେ ତାଙ୍କ କାମରେ ମୁଁ ବହୁତ ବଡ଼ ଫ୍ୟାନ୍। ବହୁତ ଭଲ କାମ କରନ୍ତି ଶିଶିର ପିନାକୀ। ଆଉ ତ ମାଷ୍ଟର ତ ଇଟସେଲ୍ଫ ଆଣ୍ଡ ଶିବା ପ୍ରଣବ, ତ ଏ ଦୁଇ ଜଣଙ୍କର ତ କାମ ଆପଣମାନେ ଦେଖିଛନ୍ତି ଥ୍ରୁ ଆଉଟ୍ ଗ୍ୟାଙ୍ଗଷ୍ଟର ପୁରୀ ହଉ କି ପାୱାର ହଉ, ସବୁ ଜାଗାରେ ହଉ, ମାଲ୍ୟଗିରି ହଉ, ସବୁ ଜାଗାରେ ଆପଣ ଦେଖିଛନ୍ତି ତାଙ୍କ କାମ, ବହୁତ ବଢ଼ିଆ କାମ କରନ୍ତି। ତ ବାକି ମୋ ଭାଗ୍ୟ ଏମାନଙ୍କ ସହିତ ଗୁନ୍ଥା। ତ ଆପଣମାନଙ୍କ ଆଶୀର୍ବାଦ ଦରକାର ଆଉ ଟିକେ ଆଗକୁ ଯିବା ପାଇଁ, ଆଶୀର୍ବାଦ କାମନା କରିବି। ବହୁତ ବହୁତ ଧନ୍ୟବାଦ। ସିନେମା ବମ୍ପର ହିଟ୍ ହଉ ସୋନକ। ବହୁତ ବହୁତ ଧନ୍ୟବାଦ, thank you.
Update cinema ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।